ପ୍ରଭୁ ଯୀଶୁଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ମୁଁ ଉପସ୍ଥିତ ପ୍ରତ୍ୟେକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ପୁଣି ଆଜିର ଏହି ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ଅମର ବାଣୀ ଶୁଭେ ଅମର ବାଣୀ।
ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣ ତଳକୁ ଯିବା ଏବଂ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆଉ ଥରେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛ ତୁମରି ଚରଣ ତଳକୁ ଆସିବା ପାଇଁ, ତୁମରି ଆରାଧନା କରିବା ପାଇଁ, ପ୍ରଶଂସା କରିବା ପାଇଁ ଏବଂ ତୁମର ମଧୁର ରବକୁ ଶୁଣିବା ପାଇଁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଆମ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ଆମମାନଙ୍କ ସହିତ କଥା କୁହ। ତୁମରି ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ, ଉପାସନା ଆରମ୍ଭ କରି ଆମେମାନେ ପ୍ରଭୁଙ୍କର ପ୍ରଶଂସା ଗୀତ ଗାଇବା ଏବଂ ମୁଁ ଅନୁରୋଧ କରିବି ସଙ୍ଗୀତ ଦଳ ସେମାନଙ୍କୁ ପ୍ରଭୁଙ୍କ ପ୍ରଶଂସାରେ ଆଗେଇ ନେଇଯିବେ।
ଦୀପ୍ତି ପ୍ରକାଶ ଏହି ସଂସାରେ, ତାରାଗଣ ଯେହ୍ନେ ଅନ୍ଧକାରରେ, ମାନିବା ଏ ଆଜ୍ଞା ପ୍ରଭୁ ବଳରେ। ମୁହିଁ ଏହିଠାରେ, ତୁ ସେଠାରେ। ଦୀପ୍ତି ପ୍ରକାଶ ଏହି ସଂସାରେ, ତାରାଗଣ ଯେହ୍ନେ ଅନ୍ଧକାରରେ, ମାନିବା ଏ ଆଜ୍ଞା ପ୍ରଭୁ ବଳରେ। ମୁହିଁ ଏହିଠାରେ, ତୁ ସେଠାରେ। ଦୀପ୍ତି ପ୍ରକାଶ ଯୀଶୁ କହନ୍ତି, ନିସ୍ତେଜ ପ୍ରଦୀପ ଦୁଃଖେ ଦେଖନ୍ତି, ହୋଇବା ଉଜ୍ଜଳ ସବୁ କାଳରେ। ମୁହିଁ ଏହିଠାରେ, ତୁ ସେଠାରେ। ଦୀପ୍ତି ପ୍ରକାଶ ଯୀଶୁ କହନ୍ତି, ନିସ୍ତେଜ ପ୍ରଦୀପ ଦୁଃଖେ ଦେଖନ୍ତି, ହୋଇବା ଉଜ୍ଜଳ ସବୁ କାଳରେ। ମୁହିଁ ଏହିଠାରେ, ତୁ ସେଠାରେ।
ମୁଁ ସଙ୍ଗୀତ ଦଳକୁ ଧନ୍ୟବାଦ ଦିଏ। ସେମାନେ ସୁନ୍ଦର ଭାବରେ ଗୀତ ପରିବେଷଣ କରି ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ନେଇଅଛନ୍ତି। ଏବଂ ଯେଉଁ ଅଂଶ ମୁଁ ଆଜି ମନୋନୀତ କରିଛି, ତାହା ଆପଣମାନେ ଦ୍ୱିତୀୟ ବଂଶାବଳୀ 36 ଅଧ୍ୟାୟ ତାର 15 ପଦରୁ 20 ପଦ ମଧ୍ୟରେ ପାଇପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆଜିର ବର୍ତ୍ତମାନ ଜଗତର ଗୋଟିଏ ଘଟଣା ବିଷୟରେ କହିବା ପାଇଁ ଚାହେଁ। ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ, ବର୍ତ୍ତମାନ ଅନେକ ପ୍ରକାର ଭାବରେ ଲୋକ ଠକାମି କରିବା ପାଇଁ କିମ୍ବା ଅର୍ଥ ଆତ୍ମସାତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା, ପ୍ରକଳ୍ପ ସେମାନେ କରୁଅଛନ୍ତି। ବେଳେବେଳେ ବ୍ୟାଙ୍କର ଲୋକମାନେ ମଧ୍ୟ ଫୋନ୍ କରି କୁହନ୍ତି, OTP କାହାକୁ ଦେବେ ନାହିଁ। ଏଇ ଅଳ୍ପ ଦିନ ତଳେ ଜଣଙ୍କ ପାଖରୁ ମୁଁ ଶୁଣିଲି, ତାଙ୍କ ପାଖକୁ ଫୋନ୍ ଆସିଥିଲା ଏବଂ ସେ ଭୁଲବଶତଃ ତାଙ୍କର OTP ପ୍ରଦାନ କରିଥିଲେ ଏବଂ ଏଇ OTP ଦେବା ପରେ ତାଙ୍କ ଆକାଉଣ୍ଟରେ ଥିବା 1,75,000 ଟଙ୍କା ଚାଲିଯାଇଥିଲା। ଆଜି କେବଳ ଏ ଗୋଟିଏ ଘଟଣା ନୁହେଁ, ମାତ୍ର ଅନେକ ଘଟଣା ଏହି ପ୍ରକାର ଲୋକମାନଙ୍କୁ ଏକ ନିଃସହାୟ, ଅସହାୟ ଅବସ୍ଥା ମଧ୍ୟକୁ ଠେଲି ଦେଉଛି। କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆତ୍ମିକ ଭାବରେ ଆମେ ନିଃସ୍ୱ ହୋଇଯାଉ, ହରେଇ ବସିଥାଉ ଏବଂ ଈଶ୍ୱରଙ୍କର ବାକ୍ୟରୁ ଯାହା ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ତାହା ଇସ୍ରାଏଲ ଲୋକମାନଙ୍କ ବିଷୟରେ କୁହେ। ଏହି ପ୍ରକାର ଏକ ସମୟ ଆସିଲା, ସେମାନେ ମଧ୍ୟ ସବୁକିଛି ସେମାନଙ୍କର ହରାଇ ବସିଥିଲେ। ତେଣୁ ଆଜି ଯେଉଁ ପ୍ରସଙ୍ଗ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଆମେ କ'ଣ କ'ଣ ହରାଇ ବସିଛୁ ସେଇ ବିଷୟକୁ ଆମେ ଚିନ୍ତା କରିବା। ଏବଂ ଦ୍ୱିତୀୟ ବଂଶାବଳୀ ମଧ୍ୟ ଇତିହାସକୁ ପ୍ରକାଶ କରେ, ଇତିହାସର ଘଟଣା ଯାହାକି ଈଶ୍ୱରଙ୍କର ବାକ୍ୟ ବାଇବେଲରେ ଲେଖାଯାଏ, ଯାହା ଈଶ୍ୱର ତାଙ୍କ ଲୋକମାନଙ୍କ ସହିତ କି ପ୍ରକାର ଭାବରେ ସେ ସମ୍ପର୍କ ରଖନ୍ତି, କି ପ୍ରକାର ଭାବରେ ଅନୁଭୂତି ମଧ୍ୟ ଦେଇ ନିଅନ୍ତି ଏବଂ ସେଇ ଘଟଣା ଗୁଡ଼ିକ ଏହି ସ୍ଥାନରେ ଲିପିବଦ୍ଧ କରାଯାଇଛି। ଦ୍ୱିତୀୟ ବଂଶାବଳୀ 36 ପର୍ବ 15 ପଦରୁ ଯଦି ଆମେ ପଢ଼ିବା, ସେଠି ଲେଖାଯାଏ, ତଥାପି ସଦାପ୍ରଭୁ ସେମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ଆପଣା ଦୂତଗଣ ଦ୍ୱାରା ସେମାନଙ୍କ ନିକଟକୁ କହି ପଠାଇଲେ। ସେ ଆପଣା ଲୋକମାନଙ୍କ ପ୍ରତି ଓ ଆପଣା ନିବାସ ସ୍ଥାନ ପ୍ରତି ଦୟା ବହିବାରୁ ପ୍ରତ୍ୟୁଷରେ ଉଠି ପଠାଇଲେ। ମାତ୍ର ସେମାନେ ପରମେଶ୍ୱରଙ୍କ ଦୂତଗଣକୁ ପରିହାସ କଲେ, ତାହାଙ୍କର ବାକ୍ୟ ତୁଚ୍ଛ କଲେ ଓ ତାହାଙ୍କ ଭବିଷ୍ୟତ ବକ୍ତାଗଣକୁ ବିଦ୍ରୂପ କଲେ। ଏଣୁ ଆପଣା ଲୋକମାନଙ୍କ ଉପରେ ସଦାପ୍ରଭୁଙ୍କ କୋପ ଉତ୍ଥିତ ହେଲା, ଶେଷରେ ଆଉ ପ୍ରତିକାର ନୋହିଲା। ଏ ନିମନ୍ତେ ସେ କଲଦୀୟମାନଙ୍କୁ ରାଜାଙ୍କୁ ସେମାନଙ୍କ ପ୍ରତିକୂଳରେ ଆଣନ୍ତେ, ସେ ସେମାନଙ୍କ ଯୁବାମାନଙ୍କୁ ସେମାନଙ୍କ ଧର୍ମଧାମରେ ଖଡ଼ଗ ଦ୍ୱାରା ବଧ କଲା। ପୁଣି ଯୁବା କି ଯୁବତୀ, ବୃଦ୍ଧ କି ଜରାଜୀର୍ଣ୍ଣ, କାହାରି କି ଦୟା କଲା ନାହିଁ। ପରମେଶ୍ୱର ତାହା ହସ୍ତରେ ସମସ୍ତଙ୍କୁ ସମର୍ପି ଦେଲେ। ଆଉ ପରମେଶ୍ୱରଙ୍କ ଗୃହର ବଡ଼ ସାନ ସମସ୍ତ ପାତ୍ର ଓ ସଦାପ୍ରଭୁଙ୍କ ଗୃହର ଧନ, ପୁଣି ରାଜାଙ୍କର ଓ ତାଙ୍କ ଅଧିପତିମାନଙ୍କ ଧନ, ଏହିସବୁ ବାବିଲକୁ ନେଇଗଲା। ପୁଣି ସେମାନେ ପରମେଶ୍ୱରଙ୍କ ଗୃହ ଦଗ୍ଧ କଲେ ଓ ଯିରୂଶାଲମର ପ୍ରାଚୀର ଭଗ୍ନ କଲେ ଓ ତହିଁର ଅଟ୍ଟାଳିକା ସବୁ ଅଗ୍ନିରେ ଦଗ୍ଧ କରି ସେଠାରେ ଥିବା ମନୋହର ପାତ୍ର ସବୁ ବିନାଶ କଲେ। ପୁଣି ସେ ଖଡ଼ଗରୁ ବଞ୍ଚିବା ଲୋକମାନଙ୍କୁ ବାବିଲକୁ ନେଇଗଲା। ତହିଁରେ ପାରସିକ ରାଜ୍ୟ ସ୍ଥାପନ ପର୍ଯ୍ୟନ୍ତ ସେମାନେ ତାହାର ଓ ତାହାର ସନ୍ତାନଗଣର ଦାସ ହୋଇ ରହିଲେ। ଏହା ଈଶ୍ୱରଙ୍କର ବାକ୍ୟ ଏବଂ ଏହି ବାକ୍ୟ କୁହେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ଲୋକମାନଙ୍କ ସହିତ କଥା କୁହନ୍ତି। ସଦାପ୍ରଭୁ ତାଙ୍କ ଲୋକମାନଙ୍କ ପ୍ରତି ଦୟା ପ୍ରକାଶ କରନ୍ତି। ସେଥିପାଇଁ 15 ପଦରେ ଲେଖାଯାଏ, ସେ ଆପଣା ଲୋକମାନଙ୍କ ପ୍ରତି ଓ ଆପଣା ନିବାସ ସ୍ଥାନ ପ୍ରତି ସଦାପ୍ରଭୁ ଦୟା ବହିବାରୁ ସେ ତାଙ୍କ ଲୋକମାନଙ୍କୁ ପଠାଇଲେ। ସଦାପ୍ରଭୁଙ୍କର ନିବାସ ସ୍ଥାନ ଏବଂ ସଦାପ୍ରଭୁଙ୍କର ଲୋକ। ମୋର ପ୍ରିୟ, ଆଜି ଆମେମାନେ ମନୁଷ୍ୟ ଭାବରେ ଈଶ୍ୱରଙ୍କର ସୃଷ୍ଟ ପ୍ରାଣୀ ଏହି ପୃଥିବୀରେ ବାସ କରୁଛୁ ଏବଂ ଈଶ୍ୱରଙ୍କର ବାକ୍ୟ କୁହେ, ଈଶ୍ୱର ସମଗ୍ର ଜଗତକୁ ପ୍ରେମ କରନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି। ଏବଂ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯାତ୍ରା ପୁସ୍ତକ 29 ପର୍ବ 45ରେ ସଦାପ୍ରଭୁ କୁହନ୍ତି, ମୁଁ ତୁମ୍ଭମାନଙ୍କ ମଧ୍ୟରେ ବାସ କରିବି, ମୁଁ ତୁମ୍ଭମାନଙ୍କର ରାଜା ହେବି, ତୁମ୍ଭେମାନେ ମୋର ପ୍ରଜା ହେବ। ଏହା ହେଉଛି ଈଶ୍ୱରଙ୍କର ପରିକଳ୍ପନା, ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ଏବଂ ଏହି ସ୍ଥାନରେ କିନ୍ତୁ ଆମେ ଦେଖୁଛୁ, ଈଶ୍ୱରଙ୍କର କ୍ରୋଧ ତାଙ୍କ ଲୋକମାନଙ୍କ ଉପରେ ସେତେବେଳେ ଆସିଛି, କାରଣ ସେମାନେ ଯେଉଁ ମନ୍ଦତା ପ୍ରକାଶ କରିଛନ୍ତି, ଯେଉଁ ଦୁଷ୍ଟତା ପ୍ରକାଶ କରିଅଛନ୍ତି। କ'ଣ କରିଛନ୍ତି? ସେମାନେ ପରମେଶ୍ୱରଙ୍କ ଦୂତଗଣକୁ ପରିହାସ କରିଅଛନ୍ତି, ତାଙ୍କର ବାକ୍ୟକୁ ତୁଚ୍ଛ କରିଅଛନ୍ତି, ଭବିଷ୍ୟତ ବକ୍ତାଗଣକୁ ବିଦ୍ରୂପ କରିଅଛନ୍ତି। ଈଶ୍ୱର ଆମମାନଙ୍କ ସହିତ କଥା କୁହନ୍ତି, କିନ୍ତୁ ବେଳେବେଳେ ଆମେ କର୍ଣ୍ଣରୁଦ୍ଧ କରିଦେଉ, ଆମେ ଶୁଣିବା ପାଇଁ ଇଚ୍ଛା କରୁନାହୁଁ। ଏବଂ ଯେତେବେଳେ ଏହି ପ୍ରକାର ଘଟଣା ଘଟିଛି, ଆମେ ପଢ଼ିଲୁ, ସେ ସମ୍ପୂର୍ଣ୍ଣ ଭାବରେ ଯିରୂଶାଲମର ମନ୍ଦିରକୁ ଧ୍ୱଂସ କଲେ, ସେ ସମ୍ପୂର୍ଣ୍ଣ ଭାବରେ ସେହି ସ୍ଥାନରେ ଲୋକମାନଙ୍କୁ ବଧ କଲେ, ମନ୍ଦିରର ପ୍ରାଚୀରକୁ ଭଗ୍ନ କଲେ ଏବଂ ଏହି ପ୍ରକାର ଏକ ଅବସ୍ଥା ଆସିଲା, ଯିରୂଶାଲମର ସୌନ୍ଦର୍ଯ୍ୟ ଆଉ ନଥିଲା। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଏଇ ତିନୋଟି ବିଷୟ ମଧ୍ୟ ଅନେକ ଜୀବନରେ ଆମେ ଅଭାବ ଦେଖିଥାଉ। ତାହା ହେଉଛି ସୌନ୍ଦର୍ଯ୍ୟ ବା ବିୟୁଟି, ସୁରକ୍ଷା ବା ପ୍ରୋଟେକ୍ସନ୍, ଅଧିକାର ବା ଲର୍ଡସିପ୍। ଆମ ସମାଜରେ ଥିବା ଦରିଦ୍ର ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ସୁବିଧା ଅଛି, BPL ବୋଲି ଯାହା କୁହାଯାଏ। ଏବଂ ଯଦି କୌଣସି ଦରିଦ୍ର ବ୍ୟକ୍ତି ଏହା ପାଇନଥାଏ, ସେ ଅନେକ ଦୁଃଖ କରିଥାଏ ଏବଂ ଖୋଜିଥାଏ BPL ପାଇବା ପାଇଁ। ଏବଂ ମୁଁ ମନେ କରେ, ଆଜି ଆମେ ମଧ୍ୟ ସେଇ BPLକୁ ଖୋଜିବା, ଯାହାକି ବିୟୁଟି, ପ୍ରୋଟେକ୍ସନ୍ ଆଉ ଲର୍ଡସିପ୍କୁ ବୁଝାଏ। ଅର୍ଥାତ୍ ଆମର ସୌନ୍ଦର୍ଯ୍ୟକୁ ଆମେ ପାଇବା ପାଇଁ ଚେଷ୍ଟା କରିବା। ପ୍ରଥମ ବିଷୟ ସୌନ୍ଦର୍ଯ୍ୟ ପାଇଁ ପ୍ରଭୁ ସେଥିପାଇଁ କୁହନ୍ତି ଯେ ତୁମେ ପ୍ରାର୍ଥନା କର। ପ୍ରଭୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ବିଳାପ ତାର 2 ପର୍ବର 18 ଏବଂ 19 ପଦରେ କହୁଛନ୍ତି, କ୍ରନ୍ଦନ କରି ପ୍ରାର୍ଥନା କର, ଏଇ ସୌନ୍ଦର୍ଯ୍ୟ ଯେ ପ୍ରକାରେ ତୁମେ ପାଇପାରିବ। ପ୍ରଭୁଙ୍କର ସେଇ ନିବାସ ସ୍ଥାନ ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, ଆମ ନିଜ ପରିବାରମାନଙ୍କ ନିମନ୍ତେ ଆମେମାନେ ବିଦ୍ରୂପର କାରଣ ହୋଇଯାଇଛୁ। ସେଥିପାଇଁ ନିହିମୀୟଙ୍କ ପୁସ୍ତକର 1 ପର୍ବର 3 ପଦରେ ନିହିମୀୟ ଜଣେ ପ୍ରଭୁଙ୍କର ଲୋକ, ଯେତେବେଳେ ସେ ଶୁଣିଲେ ତାଙ୍କର ଭାଇ ହନାନୀ ଠାରୁ ଯେ ଯିରୂଶାଲମ ଏ ପ୍ରକାର ଦୁରାବସ୍ଥାରେ ଅଛି, ଏହା ଶୁଣିବା ମାତ୍ରେ ସେ କାନ୍ଦିଲେ ଏବଂ ପ୍ରାର୍ଥନା କଲେ, କାରଣ ସେ ଜାଣୁଥିଲେ ଯେ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଛି। ଆଜି ଅନେକ ଭାବରେ ଆମମାନଙ୍କ ପରିବାର ଭଗ୍ନଚୂର୍ଣ୍ଣ ଅବସ୍ଥାରେ। ଆଜି ଅନେକ ଭାବରେ ଆମର ଯୁବା ଯୁବତୀମାନେ ଅନେକ ପ୍ରକାର ଆଡ଼ିକ୍ସନ୍ ମଧ୍ୟରେ ରହିଛନ୍ତି। ପ୍ରିୟ, ପ୍ରଭୁ ଚାହୁଁଛନ୍ତି ଆମେ ପ୍ରାର୍ଥନା କରୁ। ଆଜି ଆପଣ ନିଜକୁ ଦେଖନ୍ତୁ, ନିଜର ପରିବାରକୁ ଦେଖନ୍ତୁ, ଆଜି ସେଇ ସୌନ୍ଦର୍ଯ୍ୟ ଅଛି ନା ନଷ୍ଟ ହୋଇଯାଇଛି? ଏବଂ ନିହିମୀୟ ପ୍ରାର୍ଥନା କଲେ ଏବଂ ଏହି ସୌନ୍ଦର୍ଯ୍ୟକୁ ପୁନର୍ବାର ଗଢ଼ି ତୋଳିବା ପାଇଁ ସେ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କଲେ। ଦ୍ୱିତୀୟରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ତାହା ହେଉଛି ସୁରକ୍ଷା। ଆଜି ଆମେମାନେ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ପ୍ରକାର ବୀମା କରିଥାଉ, ଇନଭେଷ୍ଟମେଣ୍ଟ କରିଥାଉ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥାଉ। ନିଶ୍ଚିତ ଭାବରେ ତାହା କରିବା, କିନ୍ତୁ ତାଠାରୁ ଅଧିକ ଆମମାନଙ୍କୁ ଚିନ୍ତା କରିବାର ରହିଛି, ଆମେ କି ପ୍ରକାରେ ଆମର ପରବର୍ତ୍ତୀ ପିଢ଼ିକୁ ସୁରକ୍ଷିତ ରଖିବା। ଜଗତରେ ଥିବା ସମୟରେ ନିଶ୍ଚିତ ଭାବରେ ଆମ ପ୍ରତ୍ୟେକଙ୍କ ପାଇଁ କିଛି ନା କିଛି ସମସ୍ୟା, ଦୁଃଖ, ରୋଗ ଏସବୁ ରହିଛି। ଏବଂ ପ୍ରଭୁ ଯୀଶୁ ମଧ୍ୟ କୁହନ୍ତି ଯୋହନ 16 ପର୍ବ 33 ପଦରେ ଯେ ତୁମମାନଙ୍କ ପାଇଁ ଏ ଜଗତରେ କ୍ଲେଶ ରହିଛି, ରୋଗ ରହିଛି, ନିନ୍ଦା ରହିଛି, ତାଡ଼ନା ରହିଛି, କିନ୍ତୁ ତୁମେ ଏଇ ବିଷୟ ନେଇ ଚିନ୍ତିତ ହୁଅ ନାହିଁ, କାରଣ ମୁଁ ଜଗତକୁ ଜୟଲାଭ କରିଅଛି। ଆଜି ମଣିଷ ନିଜ ପାଇଁ ଅନେକ ଚିନ୍ତା କରେ, କିନ୍ତୁ ପ୍ରକୃତ ସୁରକ୍ଷା ହେଉଛି ଆତ୍ମିକ ଜୀବନର ସୁରକ୍ଷା। ଯଦି ମୋ ପରେ ମୋର ପରବର୍ତ୍ତୀ ପିଢ଼ି ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ପ୍ରକୃତରେ ମୁଁ ସୁରକ୍ଷିତ ନୁହେଁ। ମୋର ପରବର୍ତ୍ତୀ ପିଢ଼ି ଈଶ୍ୱରଙ୍କର ମାର୍ଗରେ ଅଛନ୍ତି ନା ଅବାଟରେ ଯାଉଛନ୍ତି, ଈଶ୍ୱରଙ୍କର କଥା ଶୁଣୁଛନ୍ତି ନା ଅବଜ୍ଞା କରୁଅଛନ୍ତି, ଏହି ବିଷୟକୁ ଜାଣିବା ଏବଂ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ ରହିଛି। ଯେଉଁ ଯିରୂଶାଲମ ଇସ୍ରାଏଲଙ୍କର ପରମେଶ୍ୱରଙ୍କର ଏକ ନିବାସ ସ୍ଥାନ ଥିଲା, ଈଶ୍ୱର ଇସ୍ରାଏଲକୁ ପ୍ରେମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସୁରକ୍ଷା ବିହୀନ ହୋଇଯାଇଛି ନିଜର ଭୁଲ ହେତୁ। ଈଶ୍ୱରଙ୍କର ବାକ୍ୟରେ ଅନେକ ଗୁଡ଼ିଏ ଉଦାହରଣ ରହିଛି। ତା ମଧ୍ୟରୁ ଯଦି ଆମେ ଆଦି ପୁସ୍ତକକୁ ଯାଇ ଦେଖୁ, ସେହି ସ୍ଥାନରେ ଆଦମଙ୍କର ଦୁଇ ପୁତ୍ର ଥିଲେ, କଇନ ଏବଂ ହେବଲ। ଏବଂ କଇନ ଈର୍ଷାନ୍ୱିତ ହୋଇ ତାର ଭାଇ ହେବଲକୁ ହତ୍ୟା କରିଥିଲା। ଏବଂ ଯେତେବେଳେ ସେ ତା ଭାଇକୁ ହତ୍ୟା କଲା, ଈଶ୍ୱର ତା ଉପରେ କ୍ରୋଧ ପ୍ରକାଶ କରିଥିଲେ। ଏବଂ କଇନର ଏଇ ଭୁଲ ପାଇଁ ଯଦି ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବେ, କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପରି ସାଧାରଣ ମନୁଷ୍ୟ ବିଷୟରେ କୁହେ, ଆମମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ପ୍ରକାଶ କରେ। ଏବଂ କଇନର ପରିବାରର ଇତିହାସକୁ ଯଦି ଦେଖୁ, ତାର ପରିବାରରେ ସେଇ ପାପମୟ ଜୀବନ ଗୋଟେ ପିଢ଼ି ପରେ ଗୋଟେ ପିଢ଼ି ଆଗକୁ ବଢ଼ି ଚାଲିଲା। ଏବଂ ଯେତେବେଳେ ଆଦମଙ୍କର ଆଉ ଗୋଟିଏ ପୁତ୍ର ହେଲେ, ଯାହାଙ୍କ ନାମ ଥିଲା ସେଥ, ଆଦି ପୁସ୍ତକ 5 ପର୍ବ 2 ପଦରେ, ଏବଂ ସେ ଈଶ୍ୱରଙ୍କୁ ପ୍ରେମ କଲେ, ସେ ଈଶ୍ୱରଙ୍କୁ ବିଶ୍ୱାସ କଲେ। ଏବଂ ଆଦି ପୁସ୍ତକରେ ଲେଖାଯାଏ, ସେହି ସମୟରେ ଲୋକମାନେ ସତ୍ୟ ଈଶ୍ୱରଙ୍କର ଆରାଧନା କରିବା ପାଇଁ ଲାଗିଲେ ଏବଂ ସେଥଙ୍କ ପରିବାରରୁ ଧାର୍ମିକ ବ୍ୟକ୍ତିମାନେ ଜନ୍ମଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ହନୋକ, ଯିଏକି ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ତାଙ୍କ ପରିବାରରୁ ଆଉ ଜଣେ ଜନ୍ମ ହେଲେ ନୋହ, ଯିଏକି ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ମୋର ପ୍ରିୟ, ଆଜି ଆପଣ ସୁରକ୍ଷିତ କି ନାହିଁ? ଆଜି ଆପଣଙ୍କର ପରବର୍ତ୍ତୀ ପିଢ଼ି ସୁରକ୍ଷିତ କି ନାହିଁ? ଆମମାନଙ୍କୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ସମର୍ପିତ ହେବାର ଆବଶ୍ୟକ ରହିଛି। ଆଜି କ'ଣ ଆମେ ହରାଇ ବସିଛୁ, ସେ ବିଷୟ ଚିନ୍ତା କରିବାର ଦରକାର ଅଛି। ଆଜି ଆମର ସୌନ୍ଦର୍ଯ୍ୟ ଅଛି କି ନାହିଁ, ଏ ବିଷୟ ଆମେ ଚିନ୍ତା କରିବା ଦରକାର ଅଛି। ଆଜି ଆମର ସୁରକ୍ଷା ଅଛି କି ନାହିଁ, ସେ ବିଷୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ତୃତୀୟରେ, ଆମମାନଙ୍କର ଅଧିକାର ଅଛି କି ନାହିଁ ବା ଲର୍ଡସିପ୍ ଅଛି କି ନାହିଁ। କାରଣ ଏଇ ଯେଉଁ ଲୋକମାନେ ଯାହାକୁ ଆମେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ବୋଲି ଜାଣୁ, ସେମାନେ ଯେତେବେଳେ ଈଶ୍ୱରଙ୍କର କ୍ରୋଧର ଶିକାର ହେଲେ ଆଉ ସେମାନଙ୍କ ଉପରେ ଏହି ପ୍ରକାର ବିପତ୍ତି ଘଟିଲା, ଯେତେବେଳେ ବିପତ୍ତି ଘଟିଲା, ସେମାନେ କେବଳ ଅତିଶୟ ଦୁଃଖଦାୟକ ଅବସ୍ଥାକୁ ଗଲେ ନାହିଁ, ମାତ୍ର ନିଜ ସ୍ଥାନରୁ ସେମାନଙ୍କୁ ବିତାଡ଼ିତ କରିଦିଆଗଲା ଏବଂ ସେମାନେ ଏହି ପ୍ରକାର ଲୋକ ହେଇଗଲେ ଯାହାର କୌଣସି ପରିଚୟ ନଥିବା ପରି ସେମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ସ୍ଥାନାନ୍ତରିତ ହେଲେ। ଆଜି ଆମମାନଙ୍କର ପ୍ରାର୍ଥନାର ଆବଶ୍ୟକ ରହିଛି ଯେପରି ଆମେ ପ୍ରଭୁଙ୍କର ରାଜତ୍ୱକୁ ଏଇ ଜଗତରେ ଦେଖିପାରିବୁ, ପ୍ରଭୁଙ୍କର ପ୍ରଭୁତ୍ୱକୁ ଆମ ଜୀବନରେ ପାଇପାରିବୁ। ତାହେଲେ ଆମେ ଜାଣିବୁ ଆମେ ପ୍ରଭୁଙ୍କର ସେ ଅଧିକାର ପ୍ରାପ୍ତ ହେଇଛୁ। ଯୋହନ 1 ପର୍ବ 12 ପଦ ଅନୁଯାୟୀ ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ସେମାନେ ପୁତ୍ର କନ୍ୟା ହେବାର ଅଧିକାର ପାଇଲେ ଏବଂ ଇସ୍ରାଏଲର ଲୋକମାନେ ମଧ୍ୟ ଈଶ୍ୱରଙ୍କ ଠାରୁ ସେଇ ଅଧିକାର ପାଇଥିଲେ, ସେଇ ସୁଯୋଗ ପାଇଥିଲେ। କିନ୍ତୁ ସେମାନଙ୍କର ପାପ ପ୍ରବୃତ୍ତି, ସେମାନଙ୍କର ବିଦ୍ରୋହାଚରଣ ଈଶ୍ୱରଙ୍କର ସେଇ ଅଧିକାରକୁ ମଧ୍ୟ ତାଙ୍କଠାରୁ ନେଇଯାଇଥିଲା। ସେମାନେ ଆଉ ଯେଉଁ ସ୍ଥାନଟି ପ୍ରଭୁ ସେମାନଙ୍କୁ ଦେଇଥିଲେ, ସେଇ ସ୍ଥାନରେ ନ ରହି ସେମାନଙ୍କୁ ବନ୍ଦିତ୍ୱ ଅବସ୍ଥାରେ ଆଉ ଏକ ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ପଡ଼ିଥିଲା। ଚିନ୍ତା କରିବା ଦରକାର ଅଛି, ଆମେ କେତେ ଦୂର ପର୍ଯ୍ୟନ୍ତ ପ୍ରଭୁଙ୍କର ସେଇ ପ୍ରଭୁତ୍ୱକୁ ଆମେ ଅନୁଭବ କରିପାରୁଛୁ। ପ୍ରଭୁ ଚାହାନ୍ତି ଯେପରି ଆମେମାନେ ତାଙ୍କର ରାଜତ୍ୱର ଅଧୀନରେ ରହିବୁ। କିନ୍ତୁ ଆଜି ଲୋକମାନଙ୍କୁ ଯେତେବେଳେ ଆମେ ଦେଖୁ, ମାଥ୍ୟୁ 9 ପର୍ବ 36 ପଦ ଅନୁଯାୟୀ ଯୀଶୁ ଲୋକମାନଙ୍କ ଆଡ଼େ ଦୃଷ୍ଟିପାତ କରି ସେମାନେ ଯେ ପାଳକ ବିହୀନ ମେଷ ପରି ଘୁରି ବୁଲୁଛନ୍ତି, ତାହା ସେ ଦେଖିପାରିଥିଲେ। କୌଣସି ଅଧିକାର ନାହିଁ, ସେମାନେ ନିଜ ଇଚ୍ଛା ଅନୁଯାୟୀ ନିଜ ଜୀବନଯାପନ କରୁଅଛନ୍ତି ଏବଂ ପ୍ରଭୁ ସେମାନଙ୍କୁ ଦୟା ପ୍ରକାଶ କଲେ। ପ୍ରଭୁ ଚାହାନ୍ତି ଯେପରି ଆମେ ମଧ୍ୟ ପ୍ରଭୁଙ୍କର ସେଇ ଅଧିକାରକୁ ପାଇଛୁ କି ନାହିଁ ବା ପ୍ରଭୁଙ୍କର ଅଧିକାରକୁ ଗ୍ରହଣ କରିଛୁ କି ନାହିଁ, ତାହାକୁ ଆମେ ବ୍ୟବହାର କରୁଛୁ କି ନାହିଁ ଚିନ୍ତା କରିବା ପାଇଁ। ଯେଉଁ ଯେଉଁ ସ୍ଥାନରେ ଲୋକମାନଙ୍କର ଏ ବିଦ୍ରୋହାଚରଣ ଯେତେବେଳେ ବଢ଼ିଥାଏ, ଈଶ୍ୱର ସେତେବେଳେ କଥା କୁହନ୍ତି। ବାକ୍ୟର ବିଭିନ୍ନ ସ୍ଥାନରେ ଆମେ ତାହା ଦେଖୁଛୁ, ପ୍ରଭୁ କଥା କୁହନ୍ତି ଏବଂ ପ୍ରଭୁ ଚାହାନ୍ତି ଯେପରି ଆମେ ଯାହା ଯାହା ହରେଇ ବସିଛୁ, ତାହାକୁ ଯେପରି ପୁନର୍ବାର ଫେରି ପାଉ। ପ୍ରଭୁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ଆମମାନଙ୍କର ସମସ୍ତ ପାପ ନିମନ୍ତେ ସେ ପ୍ରାୟଶ୍ଚିତ ପ୍ରଦାନ କଲେ। ସେ ଆମମାନଙ୍କର ପାପର ବେତନ ସେ ନିଜେ ଗ୍ରହଣ କଲେ ଏବଂ କହିଲେ, ମୁଁ ଜଗତକୁ ଆସିଛି ଯେପରି ତୁମେ ସେଇ ପ୍ରଚୁର ଜୀବନକୁ ପାଇପାର। ପ୍ରିୟ, ଆଜି କ'ଣ ଆପଣ ସେଇ ପ୍ରଚୁର ଜୀବନର ଆନନ୍ଦକୁ ଉପଭୋଗ କରୁଛନ୍ତି କି? ଆଜି ଆପଣ ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଅଛନ୍ତି କି? ଆଜି ସେଇ ସୁରକ୍ଷା ଆପଣ ପାଇଅଛନ୍ତି କି? ଆଜି ସେଇ ଅଧିକାର ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ପାଇଛନ୍ତି କି? ମୁଁ ସେଥିପାଇଁ କହିଲି, ବ୍ୟୁଟି, ପ୍ରୋଟେକ୍ସନ୍ ଆଉ ଲର୍ଡ଼ସିପ୍, ଏଇ ବିଷୟ ପାଇଁ ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ ହେଇ ପ୍ରାର୍ଥନା କରିବା। ପ୍ରଭୁ, ଯାହା ଯାହା ମୁଁ ହରାଇଛି, ତାହା ପାଇବା ପାଇଁ ତୁମେ ମୋତେ ସାହାଯ୍ୟ।
ଦୀପ୍ତି ପ୍ରକାଶ ଯେହ୍ନେ ଦର୍ପଣ, ଦୀପ୍ତିମାନ ହୁଏ ପାଇ କିରଣ, ହେଉ ତେଜବାନ ପ୍ରଭୁ ତେଜରେ। ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ଯେହ୍ନେ ଦର୍ପଣ, ଦୀପ୍ତିମାନ ହୁଏ ପାଇ କିରଣ, ହେଉ ତେଜବାନ ପ୍ରଭୁ ତେଜରେ। ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ସୁଆଚାରରେ, ପାପ ଅନ୍ଧକାର ନିଜ ପରରେ, କରୁତା ବିନାଶ ଏ ଉପାୟରେ। ମୁହିଁ ଏହିଠାରେ କରିବା ଯେବେ ପ୍ରଭୁଙ୍କ ପ୍ରଶଂସା ଲୋକେ ଗାଇବେ, ଦେଖିବା ଏ ଫଳ ମହାନନ୍ଦରେ। ମୁହିଁ ଏହିଠାରେ, ତୁ ସେଠାରେ, ଦୀପ୍ତି ପ୍ରକାଶ କରିବା ଯେବେ ପ୍ରଭୁଙ୍କ ପ୍ରଶଂସା ଲୋକେ ଗାଇବେ, ଦେଖିବା ଏ ଫଳ ମହାନନ୍ଦରେ। ମୁହିଁ ଏହିଠାରେ, ତୁ ସେଠାରେ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ। ତୁମର ପବିତ୍ର ଜୀବନ୍ତ ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କ ସହିତ କଥା କହୁଛ। ତୁମେ ଆଜି ଆମର ଅବସ୍ଥାକୁ ଜାଣୁଛ। ଆମମାନଙ୍କର ଆଜି ଯଦି ସୌନ୍ଦର୍ଯ୍ୟ ହରା ଅବସ୍ଥାରେ ଅଛୁ, ପ୍ରଭୁ, ସେଇ ସୌନ୍ଦର୍ଯ୍ୟ ପାଇବା ପାଇଁ ତୁମେ ସାହାଯ୍ୟ କର। ଯଦି ଆମେ ସୁରକ୍ଷା ବିହୀନ ଅବସ୍ଥାରେ ଅଛୁ, ତୁମେ ଆମମାନଙ୍କୁ ସେଇ ସୁରକ୍ଷା ପ୍ରଦାନ କର। ଯଦି ଆମେ ଅଧିକାରହୀନ ଅବସ୍ଥାରେ ଅଛୁ, ପ୍ରଭୁ, ତୁମେ ଆମର ରାଜା ହେଇ, ପ୍ରଭୁ ହେଇ ସେ ଅଧିକାର ପାଇବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ସଦାବେଳେ ଆମ ପ୍ରତ୍ୟେକଙ୍କ ସହିତରେ ନିତ୍ୟ ନିତ୍ୟ ବିରାଜିତ ଥାଆନ୍ତୁ। ଆମେନ୍।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।